ମତେ ମୋର ନା ବହୁତ ଆପଣ ନା ମତେ ମେଣ୍ଟାଲି ଟର୍ଚର କଲେଣି ଜ୍ୟୋତି ବାବୁ, ଆଉ କରନ୍ତୁନି ପ୍ଲିଜ। ମୁଁ ଆପଣଙ୍କୁ ହାତ ଯୋଡୁଛି ଜ୍ୟୋତି ବାବୁ, ମତେ ମେଣ୍ଟାଲି ଟର୍ଚର କରିଦେଲେଣି ଆପଣ।
ମାନସିକ ଭାବେ ନିର୍ଯାତିତ ହେଉଛନ୍ତି ଅଭିନେତା ମନୋଜ ମିଶ୍ର। ଅଲିଉଡର ଏହି ଛକା ପଞ୍ଝା ଖେଳ ଭିତରେ ପ୍ରଯୋଜକମାନେ ତାଙ୍କ ବିରୋଧରେ ବୟାନ ଦେବା କାରଣରୁ ଏବେ ସେ ମାନସିକ ଭାବେ ନିର୍ଯାତିତ ହେଉଛନ୍ତି। ତେବେ ଫେସବୁକରେ ମନୋଜ ମିଶ୍ରଙ୍କ ପୋଷ୍ଟ ପରେ ପ୍ରଯୋଜକ ଜ୍ୟୋତି ଏହା ଉପରେ ବୟାନ ଦେଇଥିଲେ, ଯେଉଁଥିରେ କୁହାଯାଇଥିଲା ଯେ ଏପିସୋଡ ୱାଇଜ୍ ମନୋଜ ମିଶ୍ର ନିଜର ମନ୍ତବ୍ୟ ରଖୁଛନ୍ତି। ପ୍ରଥମେ ରାଜ୍ୟ ବିଭାଜନ ପରେ ଅଭିନେତାଙ୍କ ଉପରେ ଦୋଷ, ଆଉ ପୁଣି ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ଉପରେ ମତ ଦେଇଥିଲେ ମନୋଜ ମିଶ୍ର।
ଆପଣ ଭୁଲ କାହାକୁ କହିବେ? କେମିତି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ? ଏଇଟା ମାନସିକତାର ଅଭାବ। ଏଇଟା ମନୋଜ ମିଶ୍ରଙ୍କ ନିଜର ମାନସିକତାର ଅଭାବ ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଭୁଲ। ଆମ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ କିଛି ଭୁଲ ନାହିଁ। ଆପଣ ଜଣକୁ ରସଗୋଲା ଭଳିଆ ଖୁଆଇଦେଲେ କ'ଣ ସେ ଯାଇକି ଦେଖିଦେବ? କାହିଁକି ଭୁବନେଶ୍ୱର ତ ଆପଣଙ୍କ ହଲ୍ ବେଳେବେଳେ ଖାଲି ପଡ଼ୁଛି। ଓଡ଼ିଆ ସିନେମା ଏମିତି କେତେଟା ରିଲିଜ୍ ହେଉଛି ଯେଉଁଥିରେ କି ଭୁବନେଶ୍ୱର ହଲ୍ ଖାଲି ପଡ଼ୁଛି। ଆପଣ କେମିତି କହିବେ? ଭଲ ମାନର ସିନେମା କଲେ ଲୋକ ଦେଖିବାକୁ ଯିବେ। ଏହାର ଜ୍ୱଳନ୍ତ ଉଦାହରଣ ଗୋଟିଏ ନୁହେଁ, ଅନେକ ଅଛି। ଆପଣଙ୍କର ଦମନ ଅଛି, ପ୍ରତିକ୍ରିୟା ଅଛି, ମୋ ସିନେମା ବି ଅଛି, ତା ଦେହରେ ପୁଷ୍କରା ଅଛି।
ବାସ୍, ଜ୍ୟୋତିଙ୍କ ଏହି ବୟାନ ପରେ ମାନସିକ ଭାବେ ନିର୍ଯାତିତ ହେଉଥିବା କହିଛନ୍ତି ମନୋଜ ମିଶ୍ର, ଯାହା ତାଙ୍କ ଉପରେ ଖୁବ୍ ଅଧିକ ପ୍ରଭାବ ପକାଉଛି। ସେ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରତ୍ୟେକଟି କାହାଣୀ କିପରି ଭାବରେ ସାରା ଦେଶ ଦେଖୁ, ସାରା ଦେଶ ଜାଣୁ, କିନ୍ତୁ ତାଙ୍କର ଭାବନାକୁ କେହି ବୁଝିପାରୁନଥିବା ମଧ୍ୟ ସେ ଅଭିଯୋଗ କରିଛନ୍ତି।
ଆପଣଙ୍କୁ କଷ୍ଟ ହବନି, because ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ନୁହନ୍ତି। ମତେ ନା ଆମ ଓଡ଼ିଶାର ସ୍ୱାଭିମାନ, ଆମ ଓଡ଼ିଶାର ଯୋଉ ସ୍ୱାଭିମାନୀ ମଣିଷ ଅଛନ୍ତି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶାରେ ଯୋଉ ସ୍ୱାଭିମାନୀ ଲୋକ ଅଛନ୍ତି, ସେମାନେ ମୋ ସହିତ ମିଶିଛନ୍ତି ଆଜ୍ଞା। ଆପଣଙ୍କୁ କଷ୍ଟ ହବନି, because ଆପଣ ଜଣେ ସ୍ୱାଭିମାନୀ ଓଡ଼ିଆ ନୁହନ୍ତି। ମତେ ନା ଆମ ଓଡ଼ିଶାର ସ୍ୱାଭିମାନ, ଆମ ଓଡ଼ିଶାର ଯୋଉ ସ୍ୱାଭିମାନୀ ମଣିଷ ଅଛନ୍ତି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ସାରା ଓଡ଼ିଶାରେ ଯୋଉ ସ୍ୱାଭିମାନୀ ଲୋକ ଅଛନ୍ତି, ସେମାନେ ମୋ ସହିତ ମିଶିଛନ୍ତି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।